ଆମେ ବର୍ତ୍ତମାନ ରହୁଛି, ଇଏ ହେଉଛି ଭଟଲି ବ୍ଲକର ବହୁ ପ୍ରତୀକ୍ଷିତ ଏବଂ ପ୍ରସିଦ୍ଧ ତେଜାଗୋଲା ନବନିର୍ମିତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ରହିଛୁ। ଏଇ ହେଉଛି ବର୍ତ୍ତମାନ ଅନ୍ନପ୍ରସାଦ ସ୍ଥଳ, ଯୋଉଠିକି ହଜାର ହଜାର ତ ନୁହେଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସି ଆଜି ଅନ୍ନପ୍ରସାଦ ଗ୍ରହଣ କରୁଛନ୍ତି। ଏବଂ ଆଜି ହେଉଛି ଶେଷ ଦିନ। ଭକ୍ତମାନଙ୍କ ମଧ୍ୟରେ ଏକ ଉତ୍ସାହ ରହିଛି, ଉନ୍ମାଦନା ରହିଛି, ପ୍ରଭୁ କେତେବେଳେ ମନ୍ଦିରକୁ ବିଜେ କରିବେ। କିନ୍ତୁ ଅନ୍ନପ୍ରସାଦ ସ୍ଥଳରେ କିଭଳି ପରିବେଶ ରହିଛି, ଭକ୍ତମାନଙ୍କୁ ପଚାରିବା।
ମୋ ନାଁ କୌଶିକ ସାହୁ ଆଉ ଆମ ଗାଁ ତେଜାଗୋଲା। ଆଉ ଏଇଟା 52 ଇୟର୍ସ ପରେ ମନ୍ଦିର ବନା ମାନେ ସରିଲା ବେଲେ ଏଇଟା ବହୁତ ଭିଡ଼ ଅଛନ୍, ବହୁତ ବଢିଆ ଲାଗୁଛି। ଆମେ ଆମର ଘର ବି ଅଛି, ସବୁ କୁନା କମ୍ବାଇ ବହୁତ ଆସୁଛନ୍। ହଁ, ସବୁ ଆସୁଛନ୍, ବହୁତ ଭଲ ଲାଗୁଛି।
ଆଖପାଖ ଗାଁର ବି ଏତେ ସଂଖ୍ୟାରେ ଭିଡ଼, ତାପରେ ଜୁଗାର ଯାତ୍ରା ଗୁଡାକ ଆସିଛେ।
ହଁ।
ସେ ବାବଦରେ ତୁମେ ଯୁବକ ଗୋଷ୍ଠୀ କେନ୍ତା?
ସବୁ ଆଖର ପାଖର ଗାଁ ବାଲେ ସବୁ ଜୁଗାର ଆନୁଛନ୍, ପ୍ଲସ ଡିଜେ ବ୍ୟାଣ୍ଡ ବଜା ଆନିକରି ବି ମସ୍ତ ପ୍ରସେସନ ରେ ସେ ଜୁଗାରଟା ଆନୁଛନ୍।
ତ ଆଜି ଯେହେତୁ ଏଣ୍ଡିଂ ହେଇଯାଉଛି, ମହାପ୍ରଭୁ ବିଜେ କରିବେ।
ହଁ।
ତାପରେ ଏଇ ଯେନ୍ ପରିବେଶଟା କାଲି ହଉନଥାଏ।
ହଁ, କାଲି ବହୁତ ପୁରା ସୁନା ସୁନା ମେହସୁସ ହେବା।
କିନ୍ତୁ ସୁନା ସୁନା ହେଲେ ବି ଭଗବାନଙ୍କର ଦର୍ଶନ କରିପାରବା।
ଆଉ ଭଗବାନଙ୍କର ଦର୍ଶନ ହେଇପାରବା, ରଥଯାତ୍ରା କେ ବି ସବୁ ଆସିପାରିବେ ଆରାମ ସେ। ଆଉ ହଁ, ମନ୍ଦିର ବି ବହୁତ ବଡ ଆକାରରେ ବନା ଯାଇଛି। ହଁ।
ନାଁ ଟିକେ କୁହନ୍ତୁ।
ନିମାଇ ଚରଣ ସାହୁ।
ଆପଣଙ୍କ ଗାଁଟା?
ତେଜାଗୁଲା।
ତେଜାଗୋଲା। ଯେହେତୁ ଏ ଯେନ୍ ମନ୍ଦିର ପ୍ରତିଷ୍ଠା ଆଜି ଏଣ୍ଡିଂ ଟାଇମ ରେ ଅଛେ, ଯେନ୍ଟା କି ଆପଣ 50 60 50 ବର୍ଷ ଉପରରୁ ଷ୍ଟାର୍ଟ ହେଇଛେ।
ହଁ ସାର୍।
ଆଜି ଯଦି ପୂର୍ଣ୍ଣ ହେଇଥିବ, ଆମେ ଲୋକ ଦେଖୁ ଜନସମୁଦ୍ର, ଲକ୍ଷ ଲକ୍ଷ, ହଜାର ତ ନ କହି ଲକ୍ଷ ଲକ୍ଷ।
ହଁ ସାର୍।
କାଣା କହିବେ ଆପଣ ସେ ବାବଦରେ ଟିକେ କୁହନ୍ତୁ।
ଏଇଟା ତାମାନେ ଆମର ବହୁତ ଦିନ ଗୋଟେ ସ୍ୱପ୍ନ ଥିଲା, ସେଟା ସାକାର ହେଇପାରିଛେ। ଆଉ ଆମର ଆଖର ପାଖରେ ବି ସମସ୍ତଙ୍କୁ ଭାଇମାନେ ଆସିକିରି ସହଯୋଗ କରୁଛନ୍, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ବି ଆସିକିରି ପ୍ରକାଶିତ କରିବେ, ଆମେ ସେଥିଲାଗି ଆମେ ଆମ ଗାଁ ତରଫରୁ ଆମେ ସମସ୍ତେ ଖୁସି ଅନୁଭବ କରୁଛୁ।
ପଚାରିମି ଆପଣଙ୍କୁ।
ହଁ।
କୌଣସି ବି ମନ୍ଦିର ପ୍ରତିଷ୍ଠାର ଅନ୍ନପ୍ରସାଦ ଟିକେ ଖାଇଲେ ଯେନ୍ ପୁଣ୍ୟଟା ମିଲସି, ସେ ଜାଗାରେ ଆପଣମାନେ ଖାଉଛନ୍, କେତେ ଖୁସି, ଯେହେତୁ ଆପଣ ଗାଁରେ?
ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ଆପଣ ଘରେ ରାନ୍ଧୁନ୍, ଏଇ ହିସାବରେ ଯଦି ଆମେ ଘରେ ପ୍ରସାଦ ବନାମା, ଏତ୍କି ଟେଷ୍ଟ ନାଇଁ ଲାଗେ। ଭଗବାନଙ୍କର ପ୍ରସାଦ ମାନେ ଆପଣ ଥରେ ଜାଣିଲେ ତିନି ଥର ବି ଖାଇପାରିବେ। ମାନେ ବହୁତ ବଢିଆ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆଉ ଯାହା ହଉ, ଆମର ବହୁତ ଦିନ ଏଇ ସ୍ୱପ୍ନଟା ଥିଲା, ସାକାର ହେଇପାରିଛେ। ଆଉ ସମସ୍ତଙ୍କର ସହଯୋଗ ଆମେ ବହୁତ ଚାହିଁଛୁ, ଆଉ ସମସ୍ତଙ୍କର ସହଯୋଗରେ ହିଁ ସବୁ ହେଇପାରିଛେ, ନହେଲେ ନାଇଁ ହେଇପାରିଛି।
କହ ତ, ନାଁ କହ ତ ଟିକେ।
ରାସ ପ୍ରଧାନ।
ତମର ଗାଁଟା?
ବଞ୍ଚଟି।
ପଞ୍ଚଟି ଇନୁ କେତେ ଗାଁ ତେଜାଗୋଲା କେତେ ଦୂରିଆ ପାଖେ?
3-4 କିଲୋମିଟର ହବ।
4 କିଲୋମିଟର।
ହଁ।
ଆଜି ଯେନ୍ ମନ୍ଦିର ପ୍ରତିଷ୍ଠା ଚାଲିଛେ ତେଜାଗୋଲାରେ, ଯେନ୍ଟା କି ବହୁତ 50-51 ବର୍ଷର ମନ୍ଦିର ବନାଇ ଆଜି ପ୍ରତିଷ୍ଠା ହେବା।
ହଁ।
ଆପଣ ମାନେ ତ, ଆପଣ କେତେ ବର୍ଷ ହେଲାନ?
ମତେ 78 ବରଷ।
78 ବୋଲେ ଆପଣ ତ ଜାଣିଥିବେ ଷ୍ଟାର୍ଟିଂ ଟା।
ଷ୍ଟାର୍ଟଟା ନା ଜାନି।
ହଁ, ଆଉ ଆଗରୁ?
ଆହୁରି ଆଗନୁ।
କେତେ ଦିନ ହଉଛି? ଆଜି ଯେହେତୁ ପ୍ରତିଷ୍ଠା ହଉଛି, ଆପଣ ମାନେ କେନ୍ତା ଲାଗୁଛି ଏଟା କୁହନ୍ତୁ।
ଆଜି ଭଲ ଲାଗୁଛି। ହଁ।
ତାପରେ ଅନ୍ନପ୍ରସାଦ ଜାଗାରେ ଦେଖୁଛେ ଆମେ, ହଜାର ତ ନାଇଁ କହିପାରୁ, ଲାଖ ଲାଖ ସଂଖ୍ୟାରେ ଅଛନ୍ତି ସମସ୍ତେ।
ହଁ।
ଏତେ ପ୍ରକାର ସୁନ୍ଦର ମ୍ୟାନେଜମେଣ୍ଟ ଗ୍ରାମବାସୀ, ତାପରେ ଆଖପାଖ ଗ୍ରାମ ଯେନ୍ ସମସ୍ତେ ସହଯୋଗ କରୁଛନ୍ତି, ସେ ବି ଭଲ।
ଭଲ ହିସାବରେ ଚାଲିଛି। ଗାଁବାସୀକୁ ଧନ୍ୟବାଦ। ହଁ।
ଆଜି ଅନ୍ନପ୍ରସାଦ ଜାଗାରେ ମନ୍ଦିର ପ୍ରତିଷ୍ଠା, କେନ୍ତା ଖୁସି ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ନା? ସବୁ ଠିକ ଅଛି?
ହଁ।
ଆଉ ଯେହେତୁ ମହାପ୍ରଭୁ ଆଜି ବିଜେ କରିବେ, ଭିଡ ଭାଡ ବି ବହୁତ ଅଧିକ ଅଛି।
ହଁ। ହଁ, ବଢିଆ ଅଛି।
ବଢିଆ ଅଛି ନାଇଁ?